ଭାଇମାନେ, ସବୁ ବେଲଜିଆ ଯୋଉଦିନ ମରିଥିଲେ, ଏ ବେଲଜିଆଟା ସେଇଦିନ ଜନ୍ମ ହେଇଥିଲା। ଏକଥା ମୁଁ କହୁନି ମ, ଦେଖୁନ ସେ କ'ଣ କହୁଛି।
ତମର ଭୋଟ ନାହିଁ, ତମର ପ୍ରାର୍ଥୀ ନାହାନ୍ତି, ତମର ତ କେହି ନାହାନ୍ତି, ତମେ ଲଢିବାକୁ କାହିଁ ଆଇଛ?
ମୋର ସିଂହ ଅଛି, ମାଟି ତାଡ଼ିବୁ, ଲଢ଼ିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେଣି, କ୍ଷମା ପ୍ରାର୍ଥନା କଲେଣି।
କ'ଣ ପାଇଁ? କ'ଣ ତମ ଘରେ କାହାକୁ ରେପ୍ କରିଦେଲେ ନା ମର୍ଡର କରିଦେଲେ?
सही पकड़े हैं।
ଆଜ୍ଞା, ଇଏ ଅପଦଶିଆ ସରକାର, ଅପଦମଙ୍ଗୁଳା ସରକାର, ଇଏ ମୁଁ କହିବି ଲକ୍ଷ୍ମୀ ଛଡା ସରକାର ନବୀନ।
ହଁ, ତୁ ବି ଯୋଉଟା କହୁଛୁ ଠିକ୍ କହୁଛୁ ଯେ, କାହିଁକି ନା ଯେବେଠୁ ମୋହନ ମାଝୀ ଆସିଲେଣି ସେବେଠୁ ତମର ଖାଇବା ସବୁ ବନ୍ଦ ହେଇଗଲାଣି।
बात तो सही है।
ଆଉ ସବୁ ଠିପିରି ବି ବନ୍ଦ ହେଇଗଲାଣି। ଯୋଉ ପଟେ ଖାଉଛ ସେଇପଟେ ହଗୁଛ। ଆଉ ସିଏ ହବନି ଆଉ କିଏ ହବ? ସେଇ ହତଲକ୍ଷ୍ମୀ, ଯେ ହତଲକ୍ଷ୍ମୀ।
ନବୀନ ପଟ୍ଟନାୟକ ନୂଆପଡ଼ା ଯାଇନାହାନ୍ତି, ବିରୋଧୀଙ୍କ ଭିତରେ ଛାନିଆ ବସିଗଲାଣି।
ବାଳ ନା।
ଦେଖନ୍ତୁ, ନୂଆପଡ଼ାରେ ଆଜି ତ ସମସ୍ତଙ୍କର ବ୍ରେକିଂ ଚାଲିଥିଲା, ମୋର ନେତା ନବୀନ ପଟ୍ଟନାୟକର ଯୋଉ
ନବୀନ ବାବୁ ହେଲେ ତାର ନେତା ଆଉ ମୋହନ ବାବୁ ହେଲେ ହତଲକ୍ଷ୍ମୀ। ଏଭଳି ମାଇକିନାକୁ ତମେ କୋଉ ଭାଷାରେ କହିବ ମୋତେ କୁହନି? ଯୋଉ ମାଇକିନାର ଭାଷା ଠିକ୍ ନାହିଁ, ସେଇ ମାଇକିନାକୁ କୋଉ ଭଳିଆ ଭାଷାରେ କହିବ?
बात तो सही है।
ମୋତେ କୁହ ଟିକେ। ଝିଅ ଜଙ୍ଘରେ ଟାଟୁ କରି ବୁଲୁଛି, ମା ଏଠି ଜ୍ଞାନ ପେଲୁଛି।
ओ भाई, मारो मुझे, मारो मारो।
ନୂଆପଡ଼ା ଆସିବେ, କୋମନା ଆସିବେ 3 ତାରିଖ ଦିନ। କେତେ ଭାଇରାଲ ଦେଖନ୍ତୁ, ମାନେ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇନାହାନ୍ତି, ବିରୋଧୀଙ୍କ ଭିତରେ ଛାନିଆ ବସିଗଲା।
ବାଳ ନା, ଦେଖେ ଦେଖେ, ନବୀନ ବାବୁ ଯାଇଥିଲେ, ଦେଖେ ଲୋକଙ୍କୁ ଦେଖେ ଟିକେ। କୃଷି ଉଡୁଛି ହେଲେ ଲୋକ ନାହାନ୍ତି। ତତେ ଲଜ୍ଜା ଲାଗୁନି ଟିକେ?
ନବୀନ ପଟ୍ଟନାୟକ, ମୁଁ ସେଇଥିପାଇଁ କହେ, ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ଲୋକଙ୍କୁ ଡାକିବାକୁ ପଡେନି ଆଜ୍ଞା।
ହଁ, ତୁ ବି ଯୋଉଟା କହିଲୁ ସେଇଟା ଠିକ। ଲୋକକୁ ଡାକିବାକୁ ପଡୁନଥିଲା, ହେଲେ ସେଇ ଲୋକ ଟେକିକିରି ଫୋପାଡ଼ି ଦେଲେ।
ଲୋକ ଦେଖନ୍ତୁ, ସମସ୍ତେ ସବୁ ଚ୍ୟାନେଲ ବାଲା ସେୟାର କରିଛନ୍ତି ସମସ୍ତେ। ମୁଁ ନୂଆପଡ଼ା କୋମନା ଯିବି ନିର୍ବାଚନ, ଶୁଣନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ସେଇଟା ହିଁ ହେଉଛି ନବୀନ ପଟ୍ଟନାୟକଙ୍କର, ମାନେ ବିଜୁ ଜନତା ଦଳର
ଗୋଟେ ବଳ। ତମକୁ ଲଜ୍ଜା ଲାଗୁନି? ଦେଖନି ମାଉସୀ କ'ଣ କହୁଛି, 100 ଟଙ୍କା ଦେଇଛ ମାଉସୀ, ତମର ଔକାତ ଏତିକି? ଦେଖନି ଏ ମଉସା ଦେଖ।
ଆଉ ଯାହା କହିଥିଲେ ନାଇଁ ଦେଲା ଆଜ୍ଞା।
200 ଟଙ୍କା ଦେଇଛ। ତମର ଔକାତ ଏତିକି?
କେତେ କହିଥିଲେ କି?
ହେଁ, ହଜାର ହଜାର ଟଙ୍କା ତମେ ଦେଇକି ପଛପଟରେ ପୁରେଇ ଦବ।
200 କହିଥିଲେ। ଭରିଛୁ।
ହେଲେ ୟାଙ୍କୁ ଦେଇଛ 100 ଟଙ୍କା, 200 ଟଙ୍କା ଦେଇକି ଆଣିକି ଆଇଛ ଖରା ତରାରେ। ଆମକୁ ଲଜ୍ଜା ନାହିଁ? ଦଳ ବଳ ବାଳ।
ଗୋଟେ ଯୋଉ ଆପଣ କହୁଛନ୍ତି ଯେଟା, ସେଟା ହେଉଛି ଟିଆରପି। ମାନେ ଗୋଟେ ଏତେ ଭଲ ପାଉଥିବା ଲୋକଙ୍କୁ ଆମେ ପୁଣି ଥରେ ମଧ୍ୟ ମୁଁ କହିବି, ମାନେ ଓଡ଼ିଶାରେ 24ର ନିର୍ବାଚନ ଭୋଟ ଚୋରି କରି ଆପଣ ଜିତି ପାରନ୍ତି।
ପ୍ରଥମରୁ କହିନି, ସବୁ ବେଲଜିଆ ମାଇକିନା ଯୋଉଦିନ ମରିଥିଲେ, ଏ ବେଲଜିଆଟା ସେଇଦିନ ଜନ୍ମ ହେଇଥିଲା।
बात तो सही है।
ଭୋଟ ଚୋର। ଯଦି 24ରେ ଭୋଟ ଚୋରି କରିପାରିଲା, ତାହେଲେ ତ 24 ବର୍ଷ ତମେ ଓଡ଼ିଶାକୁ ଜି ମାରି ଖାଇ ଦେଇଥିଲ, ସେତେବେଳେ ତ ସେ ତମକୁ ଭୋଟ ଚୋରି କରି ଜିତି ପାରିଥାନ୍ତା ନା? କାହିଁ ସେତେବେଳେ କାହିଁ କଲାନି? 2024ରେ କେମିତି କ'ଣ କରିଥିଲା? ଛି, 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 ଛି। ଲଜ୍ଜା କର ରେ, ଟିକେ ଲଜ୍ଜା କର।
नहीं।
ଭଗବାନ ଭଳିଆ ଜିନିଷ ଦୁନିଆରେ ଅଛି, ତାକୁ ମାନ, ତାକୁ ମାନ ରେ, ତାକୁ ମାନ। ସେଇ ତ ଭଗବାନଙ୍କୁ ନ ମାନିଲେ ବି ତ ଆଜି ତମର ଏଇଭଳିଆ ହେଲା। ଅତି ଗର୍ବେ ଲଙ୍କା ହସ୍ତେ, ଯେମିତି ଲଙ୍କା ରାବଣ ଭଳିଆ ସୁନାର ଲଙ୍କା ସିଏ ପୋଡ଼ି ଛାରଖାର ହେଇଗଲା, ତମର କ'ଣ ହେଲା ଆଉ ଅଛି? ଛାଡ଼, ଛାଡ଼।
ଆଜି ବି ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମୋର ନେତା, ବିଜୁ ଜନତା ଦଳର ସର୍ବ
ଇଏ ନବୀନ ବାବୁ ମାରିକିରି ହିଁ ଛାଡ଼ିବ ମୋତେ ଯାହା ଲାଗିଲାଣି। ଦେଖ ନବୀନ ବାବୁ ଭିଡ଼ିଓ ଦେଖ, ଚାଲି ପାରୁନାହାନ୍ତି, ହାତ ଥରୁଛି। ଏ କି ବାଳ ଭୋଟ ତମେ କରୁଛ? 24 ବର୍ଷ ପରେ ଶାସନ କଲେ, 24 ବର୍ଷ ପରେ କୃଷିରେ ବସିଲେ, ଆରାମ କରିବାକୁ ଦିଅ, ତମେ ଆରାମ କରିବାକୁ ଦିଅ। ଏବେ ତାଙ୍କର ଆରାମ କରିବାର ବୟସ। ଆଉ ମୋ ନେତା, ଆମ ନେତା ତାକୁ ଆଣିକି ଆଣିଲେ, ଭୋଟ କେମିତି ପାଇଗଲେ, ଆମେ ସବୁ ନୂଆପଡ଼ାରେ ବସି ଖାଇବୁ, ନବୀନ ବାବୁ ତାଙ୍କର ଘରେ ବସି ଶୋଇବେ। ଆମ ନେତା, ମୋ ନେତା ବାହାର କଲେ। ଆଉ ସେଟା ଶିଖିଛ, ତମ ବୋପା ଯେମିତି ଶ୍ୱଶୁର, ତମ ବୋପା କି ଶ୍ୱଶୁର ଏମିତି ଏଇ ବୟସରେ ତମକୁ ନେଇଯିବ ଏମିତି? ହେଁ, ତମେ କେବେ ସୁଧୁରିବନି ରେ ଗେଣ୍ଡାଳିଆ, କେବେ ସୁଧୁରିବନି ତମେ। ନବୀନ ବାବୁ ଚାଲି ପାରୁନାହାନ୍ତି, ଆମକୁ ଆମେ ଦେଖିଲେ ଆମକୁ ଦୁଃଖ ଲାଗୁଛି, ହେ ତମକୁ କେମିତି ଦୁଃଖ ଲାଗୁନି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତମର ଦୁଃଖ କେମିତି ଲାଗିବ? ତମର ପୁରା ଭୋଟ ଦରକାର, ଭୋଟ କେମିତି ମିଳିବ ନବୀନ ବାବୁ ଗଲେ? ଛାଡ଼, ଯେଉଁମାନେ ଭିଡ଼ିଓ ଦେଖିଲେ ଟିକେ ଭିଡ଼ିଓଟି ସେୟାର କରିବ। ଏ ଶୁଖୁଆ ନାନୀ ପାଖରେ ଟିକେ ଭିଡ଼ିଓଟି ପହଞ୍ଚିବା ଦରକାର, କାହିଁକିନା ଶୁଖୁଆ ତ ଖାଉଛି ଖାଉଛି, ଶେଷକୁ ହଗି ବି ଦେଉଛି।